ଓଭର ବ୍ରିଜ ନ ହୋଇବା ରୁ ଅସୁବିଧା। ନୂଆପଡ଼ାରୁ ପାଇକମାଲ ଫୋରୱେରେ ଓଭରବ୍ରିଜ ନଥିବାରୁ ଗମନାଗମନର ଯିବା ଆସିବା ବହୁତ ଅସୁବିଧା ହେଉଛି। ତେଣୁକରି ଏହି ଫୋରୱେ ରାସ୍ତାରେ ନୂଆପଡ଼ାରୁ ପାଇକମାଲକୁ ଯିବା ଆସିବା ପାଇଁ ରେଲୱେ ଫାଟକରେ ଗୋଟିଏ ଓଭରବ୍ରିଜ ହେଲେ ଏହି ରାସ୍ତାରେ ଯାତ୍ରା କରୁଥିବା ଯାତ୍ରୀମାନେ ବହୁତ ଅସୁବିଧା ହେଉଛନ୍ତି। ତେଣୁକରି ରାସ୍ତା ପ୍ରତି ସରକାର ଧ୍ୟାନ ଦେଲେ ଯେଉଁ ଯାତ୍ରୀମାନେ ଯିବା ଆସିବା କରୁଛନ୍ତି, ତେଣୁକରି ଏହି ରେଲୱେ ଫାଟକରେ ଗେଟ୍ ପଡ଼ିଥିଲେ ମଧ୍ୟ ଲୋକେ ଏହି ରାସ୍ତା ଅତିକ୍ରମ କରୁଛନ୍ତି। ତେଣୁକରି କିଛି ଅଘଟଣ ହେବା ପୂର୍ବରୁ ଏଥିପ୍ରତି ପ୍ରଶାସନ ଟିକେ ଧ୍ୟାନ ଦେଲେ ଯିବା ଆସିବା କରୁଥିବା ଯାତ୍ରୀ ଯେ ହେବାକୁ ଯାଉଥିବା ଦୁର୍ଘଟଣାରେ ଲୋକେ ବଞ୍ଚିତ ହୋଇପାରିବେ। ନହେଲେ ଯେଉଁ ଭାବରେ ଗେଟ୍ ପଡ଼ିଥିଲେ ମଧ୍ୟ ଲୋକେ ଚାଲି ଯାଉଛନ୍ତି। ଯେତେ ଜରୁରୀକାଳୀନ କାର୍ଯ୍ୟ ହେଉ, ଆମ୍ବୁଲାନ୍ସ କିମ୍ବା ଅନ୍ୟ କିଛି ଜରୁରୀ କାର୍ଯ୍ୟ ହେଉ, ତେଣୁ ଏଇ ହେବାକୁ ଯାଉଥିବା ଘଟଣାରୁ ବଞ୍ଚି ପାରିବେ। ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।